ଅବହେଳିତ କେନ୍ଦ୍ରୀୟ ବିଦ୍ୟାଳୟ, ଶିକ୍ଷା ଭିତ୍ତିଭୂମି ଅଭାବ, ଅନ୍ଧାର ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଦୀର୍ଘଦିନର ଦାବି ପରେ ଦେବଗଡ଼ ଜିଲ୍ଲାରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ହେଲା। ହେଲେ ସ୍କୁଲକୁ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏ ଭିତ୍ତିଭୂମି ସୁଦୃଢ଼ ହୋଇପାରିନାହିଁ। ବିଦ୍ୟାଳୟ ଅସ୍ଥାୟୀ ଗୃହରେ ଚାଲୁଥିବା ବେଳେ ଶିକ୍ଷକ ପଦବୀ ଖାଲି ପଡ଼ିଛି।
ଦେବଗଡ଼ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟକୁ କୌଣସି ପ୍ରକାର ତାର ଗୋଟେ ସ୍ଥାୟୀ ବାସଗୃହଟିଏ ମଧ୍ୟ ହୋଇପାରିଲା ନାହିଁ ଏବଂ ତାର କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ କରାଗଲା ନାହିଁ, ଯଦ୍ୱାରା ଏଠି ପାଠ ପଢ଼ୁଥିବା ଛୁଆମାନେ ଗୋଟେ ଖେଳ ପଡ଼ିଆର ମଧ୍ୟ ଅସୁବିଧା, ଲାଇବ୍ରେରୀରେ ମଧ୍ୟ ଅସୁବିଧା।
2010 ମସିହାରୁ ଆଜି 2021 ମସିହା ହେଲାଣି, କେନ୍ଦ୍ରୀୟ ବିଦ୍ୟାଳୟର ନିଜସ୍ୱ ବିଲ୍ଡିଂ ନାହିଁ ଏବଂ ଏଠି ଆଜି ପର୍ଯ୍ୟନ୍ତ ଜଣେ ରେଗୁଲାର ପ୍ରିନ୍ସିପାଲ କେହି ରହୁନାହାନ୍ତି। ଯେଉଁମାନେ ଆସୁଛନ୍ତି, କିଏ 6 ମାସ, କିଏ 4 ମାସ ପାଇଁ ଡେପୁଟେସନରେ ଆସୁଛନ୍ତି ଏବଂ ଏଠି ନିଜସ୍ୱ ବିଲ୍ଡିଂ ନାହିଁ ଏବଂ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ପରିସର ମଧ୍ୟରେ ଟେମ୍ପୋରାରୀ ଭାବରେ ଏ ବିଦ୍ୟାଳୟ ଚାଲିଛି।
2010ରୁ ପ୍ରତିଷ୍ଠା ହୋଇଛି ଦେବଗଡ଼ କେନ୍ଦ୍ରୀୟ ବିଦ୍ୟାଳୟ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ 500ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ଏଯାଏ ବିଦ୍ୟାଳୟର ନିଜସ୍ୱ କୋଠା ନିର୍ମାଣ ହୋଇନାହିଁ। ରାଜ୍ୟ ସରକାର 10 ଏକର ଜମି ଦେଇଥିଲେ ବି ଫଳ ଶୂନ। 23 ଜଣ ବଦଳରେ ମାତ୍ର 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେଥିରୁ 5 ଜଣଙ୍କ ବଦଳି ନିର୍ଦ୍ଦେଶ ଆସିଛି। ସେପଟେ ସମ୍ବଲପୁର ସାଂସଦ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ କେବଳ ଚିଠି ଲେଖି ନିଜ କାମ ସାରି ଦେଇଛନ୍ତି। ଏନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସମସ୍ୟା ବର୍ତ୍ତମାନ ବହୁତ ଜଟିଳ ଅଛି। ଏଠି 22-23 ଜଣ ଟିଚର ରହିବା ଜାଗାରେ 5-6 ଜଣ ଅଛନ୍ତି। ଏକାସାରି ନହେଲେ ବି 16 ଜଣଙ୍କର କେତେବେଳେ ବଦଳି ହେଇଯାଇଛି। ରେଗୁଲାର ଟିଚର ମୋଟେ ନାହିଁ ନା ପ୍ରିନ୍ସିପାଲ ନାହିଁ। ଛୁଆମାନଙ୍କର ଭବିଷ୍ୟତ ପୁରା ପୁରା ଅବସ୍ଥା ସଙ୍ଗୀନ ଅଛି।
मैं तो अभी एक सप्ताह ही हुआ है मुझे प्रिंसिपल बने, लेकिन मुझे जहाँ तक पता है कि जो पिछले प्रिंसिपल्स थे, उन्होंने ये सारे मुद्दे यहाँ के हायर अथॉरिटी को और अपने रीजनल लेवल पे भी ये बात कही है और वो इसे जल्द से जल्द सॉल्व करने की कोशिश करेंगे।
ଦେବଗଡ଼ କେନ୍ଦ୍ରୀୟ ବିଦ୍ୟାଳୟର ସମସ୍ୟାର ସମାଧାନ ବଦଳରେ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।